ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ମଙ୍ଗଳବାର ଦିନ ଯଦି ଦେହରେ ବା ବସ୍ତ୍ରରେ ଅଗ୍ନି ଲାଗିଯାଏ, ତାହେଲେ କାହିଁକି ଲାଗିଥାଏ, ଏହାର ମୁଖ୍ୟ କାରଣ କ'ଣ? ଯଦି ଆମେ କୌଣସି ରାଜା ଧନ ଖାଇଥାଉ, ଦେବଧନ ଖାଇଥାଉ ବା ଦେବଋଣ ଆମ ଉପରେ ଭାରି ପଡ଼ିଯାଇଥାଏ, ଅନ୍ୟଥା ଜଳକୁ ଅପମାନ କରିବା, ନାରୀକୁ ଅପମାନ କରିବା, ଭୂମିକୁ ହରଣ କରିବା ଏବଂ ଭୂମିକୁ ଅପମାନିତ କରିବା ବା କୌଣସି ଦାମ୍ପତ୍ୟ ଜୀବନରେ କୌଣସି ବାଧାପ୍ରାପ୍ତ କରାଇଥିବା ଯୋଗୁଁ ନିଶ୍ଚିତ ରୂପରେ ଦେହରେ ନିଆଁ ଲାଗିଯାଏ। ଅନେକ ଲୋକ ଅଛନ୍ତି ଯେ ଯଦି ପତି ପତ୍ନୀ ମଧ୍ୟରେ କୌଣସି ଡିସ୍କସ୍ ଚାଲିଛି, ତାଙ୍କ ମଧ୍ୟରେ ଏମିତି କିଛି କଥା କହିବା ଯାହାଫଳରେ ତାଙ୍କ ଘରେ ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ସେ ତାଙ୍କ ଘରେ ତ ହେବ, କିନ୍ତୁ ତମର ଦୁର୍ଭାଗ୍ୟ ସେଇଦିନଠାରୁ ଷ୍ଟାର୍ଟ ହେଇଯିବ, ଯେଉଁ ଦୁର୍ଭାଗ୍ୟଟା ଚିନ୍ତା କରିପାରିବେନି। ବିଲକୁଲ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କାହାକୁ ଅପମାନିତ କରୁଛେ, କାହାକୁ ଅସମ୍ମାନିତ କରୁଛେ, କାହାକୁ ହାରାସମେଣ୍ଟ କରୁଛେ, ସେଥିରେ ମଧ୍ୟ ଆପଣଙ୍କୁ ପାପ ଲାଗିବ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଯଦି ବାରମ୍ବାର ମଙ୍ଗଳବାର ଦିନ ଯଦି କପଡ଼ା ବା ଦେହରେ ନିଆଁ ଲାଗୁଛି, ଆପଣ ଧ୍ୟାନ ଦେବେ ଏ ଜିନିଷଟିକୁ। ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଏବଂ ଶନିଙ୍କର କିଛି ଯୋଗ କମଜୋରି ଅଛି ବା ବାଧାପ୍ରାପ୍ତି ଯୋଗୁଁ ଆପଣ ବାରମ୍ବାର ଅଗ୍ନିକାଣ୍ଡ ହେଉଛି। ଏହାଦ୍ୱାରା ଦାରିଦ୍ରତା, ଦୁଃଖ, ଭୂମିହୀନ, ପ୍ରାଣପୀଡ଼ା, ଅଶାନ୍ତି, ଗୋବଧ ଏବଂ କର୍ମରେ ମଧ୍ୟ ବାଧା ଆସିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ପ୍ରତିକାର କ'ଣ ଅଛି? ଏହାର ପ୍ରତିକାର ସୁନ୍ଦର ପ୍ରତିକାରଟି ଅଛି। ନିଜର ଗ୍ରାମର ଗ୍ରାମ ଦେବତୀଙ୍କ ପାଖରେ ସନ୍ଧ୍ୟା ସମୟରେ ଦୀପଟି ଜାଳନ୍ତୁ। ଆପଣ କହିବେ ମୁଁ ଘରେ ଜାଳିବି, ନାହିଁ, ଗ୍ରାମ ଦେବତୀଙ୍କ ପାଖରେ ଦୀପଟେ ଜାଳନ୍ତୁ ଏବଂ କୌଣସି ହୋମ ଯଜ୍ଞ ହେଉଛି ସେ ସ୍ଥାନକୁ ଯାଇ କିଛି ଅନ୍ନ ଦାନ କରନ୍ତୁ, କିଛି ଘୃତ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ଏପ୍ରିଲ 2023 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ହସ୍ତା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 10ଟା 16 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 1ଟା 22 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେଉଛି। ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା, କ୍ରୋଧାନ୍ୱିତ ଦେଖାଦେଇପାରେ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ ଏବଂ ନିଜର ଚରିତ୍ର, ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆପଣ କରୁଥିବା କାର୍ଯ୍ୟ ବା ଜବାବ ଦେଇଥିବା କିଛି କାମ ପାଇଁ ରିଟର୍ଣ୍ଣ ହେବା ଉଚିତ ନୁହେଁ। ଏଥିରେ ଆପଣଙ୍କର ମାନ ସମ୍ମାନରେ ହାନି ଘଟିବ। ଆଜି lucky numbers 8, lucky colours black, lucky direction west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହଳଦିଆ ଖେଚେଡ଼ି ସେବନ କରନ୍ତୁ ଏବଂ ଗୁରୁଜନ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ନୁକସାନ ଘଟିବ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ।
ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହେବାକୁ ପଡ଼ିପାରେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ମଧ୍ୟ ବାଧା ଆସିବ। ନିଜ ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟ ଜଣ ଚରିତ୍ର ଉପରେ ହାତ ଟେକି ଦେଖିବା ପୂର୍ବରୁ ନିଜର ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଏମିତି କିଛି ଗଲତି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଦେଖାଦେଇପାରେ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସାକ୍ଷୀ ପ୍ରମାଣ ମଧ୍ୟ ଦେବା ଉଚିତ ନୁହେଁ। କାହାରି ରିସ୍କ ନିଅନ୍ତୁନି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ। ଶାଶୁ ବୋହୂ ଭିତରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜ ମାତୃଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମନ ଭିତରେ ଛୁପେଇକି ରଖିବା କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଦିନେ ନା ଦିନେ ପ୍ରକାଶ ହେବ, ତାହା ଦୁଃଖ ଏବଂ ପୀଡ଼ା ଦେଖାଦେବ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ନିଜର ଦୁଃଖଟାକୁ ନିଜର ଆତ୍ମୀୟତା ସୁଜନତା ପାଖରେ ପ୍ରକାଶ କରନ୍ତୁ, ଯେଉଁକି ସେ କୌଣସି କ୍ଷେତ୍ରରେ ପ୍ରକାଶ କରିବେ ନାହିଁ ଏବଂ ଆପଣଙ୍କୁ ସହଯୋଗ କରିପାରିବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣ ବାରମ୍ବାର ଟ୍ରାଏଲ୍ କରୁଥିଲେ, ଆଜି କିଛି ସଫଳତା ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 4, lucky colours grey and silver, lucky direction south west। Gayatri ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଯେଉଁ ସ୍ଥାନରେ ସନ୍ଦେହତା ଦେଖାଯାଉଛି, ସ୍ଥାନ ପରିବର୍ତ୍ତନ କରନ୍ତୁ, ଆଇଦର କୌଣସି କାର୍ଯ୍ୟ ନ କରିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ନୂତନ ଗୃହ, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ କିଛି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରିବେ, ସେଥିରେ ଆପଣଙ୍କୁ ସଫଳତା ଦେଖାଦେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କଲେ ଅଧିକରୁ ଅଧିକ ବେନିଫିଟ୍ ଲାଭ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି କରିପାରେ। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ନିଜର କମଜୋରିକୁ ପ୍ରକାଶ କରିବା ଉଚିତ ନୁହେଁ। କୌଣସି ନିଜର କର୍ତ୍ତବ୍ୟରେ ଅବହେଳା ମଧ୍ୟ କରିବା ଉଚିତ ନୁହେଁ ଏବଂ କୌଣସି ବାହ୍ୟ ଲୋକଙ୍କ ଦ୍ୱାରା ସପୋର୍ଟ ମଧ୍ୟ ସେଥିରେ ମିଳିବ। ବିଦେଶ ଯାତ୍ରା କରିପାରିବେ। ଦୂରଯାତ୍ରା ଭ୍ରମଣ ଯୋଗ ଅଛି, କିନ୍ତୁ ମନେ ରଖିଥିବା ଦରକାର, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅସମ୍ମାନିତ କରନ୍ତୁନି କି ଆର୍ଗୁମେଣ୍ଟ କରନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା କରିବାର ଅଛି, ଆଜି କରିପାରିବେ, ସଫଳତା ଦେଖାଦେବ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ। ସମସ୍ତଙ୍କ ସହିତ ମିଳିମିଶି ଚାଲନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ବାସ୍ ସିଷ୍ଟମରେ କାର୍ଯ୍ୟ କଲେ ଆଜି ବେନିଫିଟ୍ ହିଁ ବେନିଫିଟ୍ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଆଉ ଯେଉଁ ସ୍ଥାନରେ ସନ୍ଦେହତା ଦେଖାଯାଉଛି, ସେ ସ୍ଥାନ ପରିବର୍ତ୍ତନ କରନ୍ତୁ। ହସ୍ପିଟାଲରେ କିଛି ପଇସା ନିଜ ପାଇଁ ହେଉ ବା ଅନ୍ୟ ଜଣଙ୍କ ପାଇଁ ହେଉ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ। କିନ୍ତୁ ମନେ ରଖିଥିବେ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ପାର୍ଟନରରେ କିଛି ବାଧା ଆସିପାରେ, ଅନ୍ୟଥା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ବିଜନେସ୍ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଉଛନ୍ତି, ମନେ ରଖିଥାନ୍ତୁ, ଧୋକା ଖାଇବେ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁଙ୍କଠାରୁ ବିଜୟ ପ୍ରାପ୍ତି ଅଛି।
କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ର ଦେଖା ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି ହେବ। ମନରେ ବେଚୈନ ସୃଷ୍ଟି ହେବ, ଜମା ଠିକ୍ ନୁହେଁ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି, ଚାହେ ସେ ବାଣିଜ୍ୟ କ୍ଷେତ୍ର ହେଉ, ଚାହେ ଗୃହସ୍ଥ କ୍ଷେତ୍ର ହେଉ, ଚାହେ ରଣକ୍ଷେତ୍ର ହେଉ। ସ୍ୱାସ୍ଥ୍ୟ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଗ ଚଲା ହୁଅନ୍ତୁନି, ଓଭର କନଫିଡେନ୍ସ ଦେଖାନ୍ତୁ ନାହିଁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କିଛି ପକ୍ଷୀମାନଙ୍କୁ ଭୋଜନ କରାନ୍ତୁ। ଚାଉଳ ହଉ, ବିରି ହଉ ବା କୌଣସି ଅନାଜ ଜାତିର ଖାଦ୍ୟ ଆପଣ ଦେଇପାରିବେ, ଯାହାଫଳରେ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ମିଳିବ ଏବଂ ସୁରକ୍ଷିତ ମଧ୍ୟ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ କର୍ମକ୍ଷେତ୍ର ବହୁତ ପ୍ରେସର ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ସିଷ୍ଟମରେ ଯଦି କରୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଚିନ୍ତା, ଋଣ ବଢ଼ିବ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ବଟ୍ ଆପଣ କେବେ ଆର୍ଗୁମେଣ୍ଟ କରନ୍ତୁ ନା। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଚାହେ ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, କେହି ନା କେହି ସପୋର୍ଟ କରିବେ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗରେ ସଫଳତା। ନିଜର ନଲେଜ, ନିଜର ଅନୁଭୂତି, ଅନୁଭବକୁ ନେଇ ସମ୍ମାନିତ ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ମହିଳାମାନଙ୍କୁ ସମ୍ମାନ ଦେବା ବହୁତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମାତୃତୁଲ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers: lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ, ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକମ ସ୍ତୋତ୍ରମ ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଜି ଡାଳିମ୍ବ ପ୍ରଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ। ଷଡ଼ଯନ୍ତ୍ରତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ। ନିଜର କମଜୋରି ଚାହେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ବହୁତ ବଡ଼ ସହଯୋଗ କରିପାରନ୍ତି। ବାସ୍ ପ୍ଲାନିଂ କରନ୍ତୁ, ଚେଷ୍ଟା କରନ୍ତୁ। କୌଣସି ଡାକି ଡାକି ଆସି କେହି ସହଯୋଗ କରିବନି। ବାସ୍ ଆପଣଙ୍କର ପ୍ଲାନିଂ ଅନୁସାରେ ଆପଣଙ୍କୁ ସଫଳତା ମିଳିଯିବ। ଭାଗ୍ୟର ଉଦୟ ଦେଖାଦେବ। ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ପାରିବାରିକ ବା ପାର୍ଟନରସିପ୍ରେ ଟିକେ ବାଧା ଆସିପାରେ। ଆଜି lucky number 7, lucky colours grey and black, lucky direction south। Bhagabati କୃପାଳୁମୟୀ, ଜଗତଜନନୀ, ଜଗତମାତା, ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆଜି ଡାଳିମ୍ବ ପ୍ରଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ଠିକ୍ ରହିବ? ସବୁଠାରୁ ବଡ଼ ଜିନିଷ ହେଲା ଧୈର୍ଯ୍ୟ, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି ବା କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରିବା ମଧ୍ୟ ଠିକ୍ ନୁହେଁ। ସ୍ୱାସ୍ଥ୍ୟ ଧ୍ୟାନ ଦେବେ। ଆଜିର lucky numbers: lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।